ମହାରାଷ୍ଟ୍ର ନାଗପୁର ଡଲି ଭାଇ ଚା ଦୋକାନରେ ଥରେ ପିଇଥିଲି ଚା।
ହାଇ ସାଙ୍ଗମାନେ, welcome to my YouTube channel ଦ୍ୱିତୀୟ ଅଫିସିଆଲ। ତ ମୁଁ ଗାଧା ପାଧା ହେଇ ଖାଇ ପିଇକି ରେଡ଼ି। ତ ଡାଇରେକ୍ଟ ଯିବା ଅଫିସକୁ। ତ ଚାଲନ୍ତୁ। ତ ମୁଁ ଡାଇରେକ୍ଟ ପହଞ୍ଚି ଯାଇଛି ଆମର CSC centre ଆଉ ଆମର ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟରେ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟ। ତ ଗୋଟେ ମେସୋର ଅର୍ଡ଼ର ଆସିଥିଲା, ସେ ଅର୍ଡ଼ରଟାକୁ ପୁରା କମ୍ପ୍ଲିଟଲି ପ୍ୟାକିଂ କରି ରଖାହେଇଗଲା ପିକଅପ୍ ପାଇଁ। ତ ଏବେ ବର୍ତ୍ତମାନର କାମ ହେଉଛି, ଆମର ଉତ୍ତମ ଆସିଥିଲେ, ଗୋଟେ ବିଶ୍ୱକର୍ମାରୁ ଗୋଟେ କଲ୍ ଆସିଥିଲା, ସେ କଲ୍ଟା ବୁରିପଦରରୁ ଆସିଥିଲା। ତ ଯିବା ବୁରିପଦର। ବୁରିପଦରରେ କ'ଣ ଗୋଟେ ପାର୍ସଲ ଆସିଛି ବିଶ୍ୱକର୍ମାର, ଦେଖିବା। ତ ଚାଲନ୍ତୁ, ଉତ୍ତମ ଆସିଲେ ମୁଁ ଏଇଠୁ ବାହାରିବି ବୁରିପଦର ପାଇଁ। ତ ସେଇଠି ଡାଇରେକ୍ଟ ବୁରିପଦରରେ ମିଶିବା। ତ ମୁଁ ବାହାରି ସାରିଛି ବୁରିପଦର ପୋଷ୍ଟ ଅଫିସକୁ, ଦେଖିବା ବିଶ୍ୱକର୍ମାର କ'ଣ ସବୁ ଆସିଛି। ତ ଚାଲନ୍ତୁ, ସେଇଠି ପହଞ୍ଚି ମିଶିବା। ମାଇ ଗରୁଡ଼ରେ ମୁଁ ବାହାରିଲି ବୁରିପଦର। ଏଇଟା ହେଉଛି ମାଇ ଫେଭରେଟ୍ ଗରୁଡ଼, ଯେଉଁଟାକି ବିଷ୍ଣୁଙ୍କ ବାହନ, ଏଇଟା ମୋ ବାହନ। ତ ଚାଲନ୍ତୁ, ଡାଇରେକ୍ଟ ମିଶିବା ଆମର ବୁରିପଦର। କଇଠ ଖଣ୍ଡି। ତ ଏବେ ସୁଟ୍ କରୁଛି ଆମର ସାଇକେଲିଂ ବ୍ଲଗିଂ, ସାଇକେଲ ବ୍ଲଗ। କଲ୍ ପଳେଇ ଆସିଲା। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ବୁରିପଦରରେ। ତ ଚାଲନ୍ତୁ, ପୋଷ୍ଟ ଅଫିସ୍ ଯିବା। ପୋଷ୍ଟ ଅଫିସରେ କ'ଣ ସାମାନ ଆସିଛି ରିସିଭ୍ କରିବା। ତାପରେ ଡାଇରେକ୍ଟ ଘରକୁ ଯିବା। ଘରକୁ ଯାଇକି ପାର୍ସଲଟା ଅନବକ୍ସ କରିବା। ତ ଚାଲନ୍ତୁ। ଫାଇନାଲି ମୁଁ ପୋଷ୍ଟ ଅଫିସରେ ପହଞ୍ଚିଲି। ପହଞ୍ଚିକିରି କ'ଣ ଆସିଛି ପଚାରିବାରୁ କିଛି ପାର୍ସଲ ଆସିନି, ପାର୍ସଲ ନାହିଁ। ସେଇଟା ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ IPPBର, Indian Post Payment Bank digital account କହିଲେ। ସେଇଟା ଆଉ ଥରେ ଆମ ଗାଁରେ ଖୋଲା ହେବ, ପଦ୍ମନାପୁରରେ। ତ କାଲିକି ମୁଁ ପଦ୍ମନାପୁର ଯାଏ, ପଦ୍ମନାପୁର ପୋଷ୍ଟ ଅଫିସରେ ଆମର ଆକାଉଣ୍ଟ ଗୋଟେ ଖୋଲା ହେବ ଆମର ବିଶ୍ୱକର୍ମାର। ତ ମୁଁ ପଳେଇ ଆସିଛି ସେଇଠୁ। ଏବେ ବର୍ତ୍ତମାନ ମୁଁ ଅଛି ଏବେ ଆମର କୁଣିଆ ଗାଁ ବଟ। କୁଣିଆ ଗାଁ ବଟ ଆହୁରି କ୍ରସ୍ କରିସାରିଲିଣି କୁଣିଆ ଗାଁ ବଟ। ତ ଡାଇରେକ୍ଟ ଯିବା ଘରକୁ, ଘରେ ଖାଇବା ପିଇବା, ଆଉ ଥରେ ବାହାରିବା ଆମର ଅଫିସକୁ। ଅଫିସରେ ଆଜି ଦିନ ଯାକର କ'ଣ ହେଉଛି ଦେଖିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ରୁହେ ରୁହେ। ତ ସାଙ୍ଗମାନେ, ଆଉ ଗୋଟେ ଆଜି ଆମର ଗୋଟେ ଦାଦାର ଗୋଟେ ପ୍ରମୋଟ୍ କରିବା। ତ ଚାଲନ୍ତୁ, ବେଶୀ ଦୂର ଯିବାକୁ ପଡ଼ିବନି, ଆମ ପାଖରେ ହିଁ ଅଛନ୍ତି, ତାଙ୍କର ପ୍ରମୋଟ୍ କରିବା ଆଉ ଟା ବାଇଆ ଟି ଷ୍ଟଲ୍ଟା। ତ ଚାଲନ୍ତୁ।
ହେଲା।
ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଆମର ବାୟା ଟି ଷ୍ଟଲ୍ରେ। ତ ଚାଲନ୍ତୁ, ପଚାରି ବୁଝି ନେବା କ'ଣ କ'ଣ ସବୁ ଦିଆହେଉଛି ଆଉ କ'ଣ କ'ଣ ସବୁ ମିଳୁଛି। ତ ଚାଲନ୍ତୁ।
ମୋ ଗାଁ ହେଉଛି ପଦ୍ମନାଭପୁର, ଦିଗପହଣ୍ଡି ବ୍ଲକ, ମୁଁ ଏ ଚା ଦୋକାନରେ ଚା କରୁଛି। ପଦ୍ମନାଭପୁର ଅରିଗୀତ ସାହୁ। ଏ ତ୍ରିନାଥ ମେଳା ମଣ୍ଡପ ପାଖରେ ମୋର ଛୋଟିଆ ଗୋଟେ ଚା ଦୋକାନ। ଏ ଚା ଦୋକାନରେ ମୋ ନାଁ ଦେଇଛନ୍ତି ବାୟା। ମୁଁ ରାମାୟଣରେ ବାୟା ରୋଲ୍ କରିବା ଯୋଗୁରୁ ମୋତେ ବାୟା ବୋଲିକିରି ଡାକୁଛନ୍ତି, କିନ୍ତୁ ମୋ ନାଁ ଦେଇଛନ୍ତି ଅରଗୀତ ସାହୁ।
ତ ଏଠାରେ କିଛି କଷ୍ଟମର ଅଛନ୍ତି, ତାଙ୍କୁ ପଚାରି ନେବା ଏଇଠି କ'ଣ ଫେମସ୍ ଅଛି ଆଉ କ'ଣ କ'ଣ ଭଲ ଜିନିଷ ମିଳୁଛି। ଭାଇ, ଏଇଠି କ'ଣ ଫେମସ୍ ମିଳୁଛି କହିଲେ?
ଭାଇ, ମୁଁ ଥରେ ନାଗପୁର ଯାଇଥିଲି, ମହାରାଷ୍ଟ୍ର ନାଗପୁର, ଡଲି ଭାଇ ଚା ଦୋକାନରେ ଥରେ ପିଇଥିଲି ଚା। କିନ୍ତୁ ସେଇଠୁ ବି ଆହୁରି ବେଷ୍ଟ କ୍ୱାଲିଟିର ଚା ଥରେ ପଦ୍ମନାଭପୁର ଆମର ତ୍ରିନାଥ ମେଳା ଗୁଲାସାହି ମନ୍ଦିର ପାଖକୁ ଆସନ୍ତୁ, ଥରେ ଚା ଗୋଟେ ପିଇବ, ଡଲି ଭାଇ ବି ଭୁଲିଯିବ। ମାନେ ପୁରା ଇଣ୍ଡିଆରୁ ପୁରା ଫେମସ୍, ବ୍ରହ୍ମପୁରରେ ବି ମିଳିବନି ଏମିତି ଚା।